ଜିଲ୍ଲାପାଳ ହେବ ତ ଏମିତି, ଗ୍ରାଉଣ୍ଡରେ କିଭଳି ଚାଲିଛି କାମ ଜାଣିବା ପାଇଁ ପହଞ୍ଚି ଯାଇଥିଲେ ସମ୍ବଲପୁର ଜିଲ୍ଲାପାଳ। ଅଚାନକ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଗଣିତ ନାକଟିଦେଉଳ ବ୍ଲକରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ ଶୁଭମ ସକ୍ସେନା। ଶିମିଳିପାଳ ପଞ୍ଚାୟତର ବାଦୋବାହାଲ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ। ଏହାସହ ଘୁସୁରାମାଲ ପଞ୍ଚାୟତର କଇଁ ଗାଁରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ ଜିଲ୍ଲାପାଳ। ଏହାପରେ ଦୁଇଟି ସ୍କୁଲର ମଧ୍ୟାହ୍ନ ଭୋଜନ ତଦାରଖ କରିଥିଲେ। ପିଲାମାନେ କେବେ ସହର ଦେଖିନଥିବାରୁ ସହରକୁ ଯିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆଗ୍ରହ କରିଥିଲେ। ଖୁବ୍ ଶୀଘ୍ର ପିଲାଙ୍କୁ ସହର ବୁଲାଇ ନେବା ପାଇଁ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହାସହ ଜଗନ୍ନାଥ ପ୍ରସାଦ ଗାଁରେ ବେଆଇନ ଖୁଚୁରା ମଦ ବିକ୍ରି ହେଉଥିବା ଗାଁ ଲୋକେ ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରି କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ ଜିଲ୍ଲାପାଳ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପ୍ରତି। ଶ୍ରବଣ, ଯେଭଳି ଭାବେ ଉଦାହରଣ ସୃଷ୍ଟି କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ, ଉପାନ୍ତ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝିଛନ୍ତି, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି।
ଦେଖନ୍ତୁ ସୁନିତା, ଗତକାଲି ଜିଲ୍ଲାପାଳଙ୍କ ଅଚାନକ ଗସ୍ତ ହେଇଥିଲା ନାକଟିଦେଉଳ ବ୍ଲକକୁ ଏବଂ ନାକଟିଦେଉଳ ବ୍ଲକ ହଉଛି ସମ୍ବଲପୁରର ଉପାନ୍ତ ଅଞ୍ଚଳ ଏବଂ ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ ସେ ନାକଟିଦେଉଳ ବ୍ଲକ ରହିଛି ଏବଂ ସେଇ ଘଞ୍ଚ ଜଙ୍ଗଲ ଭିତରେ ଭିନ୍ନ ଭିନ୍ନ ଗାଁ ଗୁଡିକ ରହିଛି। ମୁଖ୍ୟତଃ ଘୁଷୁରାମାଲ ଗାଁକୁ ଯେତେବେଳେ ଜିଲ୍ଲାପାଳ ଯାଇଥିଲେ, ସେଠାରେ ସ୍କୁଲରେ ଛାତ୍ରଛାତ୍ରୀ ମାନେ ବାହାରେ ଖେଳୁଥିବାର ସେ ଦେଖିଥିଲେ। ତ ଯୋଉ ସମୟରେ ଛାତ୍ରଛାତ୍ରୀ ମାନେ ପାଠ ପଢିବା କଥା, ସେଇ ସମୟରେ ସେ ବାହାରେ ଖେଳୁଥିଲେ। ତ ହଠାତ୍ ଯେମିତି ଜିଲ୍ଲାପାଳଙ୍କ ଗାଡି ଦେଖିଲେ, ସମସ୍ତେ ସ୍କୁଲ ଭିତରେ ବସି ପଡିଥିଲେ। ତ ଜିଲ୍ଲାପାଳ ମଧ୍ୟ ସ୍କୁଲ ଭିତରକୁ ଯାଇଥିଲେ ଏବଂ କଣ ଅସୁବିଧା ସୁବିଧା ପଚାରି ବୁଝିଥିଲେ, ସ୍କୁଲରେ ଶିକ୍ଷକ ଅଛନ୍ତି କି ବୁଝିଥିଲେ ଏବଂ ଏହାପରେ ସିଧାସଳଖ କୌଣସି ଶିକ୍ଷକଙ୍କ ସହ ଆଲୋଚନା ନ କରି ଛାତ୍ରଛାତ୍ରୀଙ୍କୁ ସେ ପ୍ରଶ୍ନ ପଚାରିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଉତ୍ତରରେ ଜିଲ୍ଲାପାଳ ଖୁସି ହେଇଥିଲେ। ଜିଲ୍ଲାପାଳ ତାଙ୍କୁ ଗଣିତ ପଢେଇଥିଲେ ଏବଂ ଇଂରାଜୀ ପାଠ ପଢେଇଥିଲେ। ଏହାପରେ ଅନ୍ୟ ଏକ ଗାଁକୁ ଯେତେବେଳେ ଯାଇଥିଲେ, ସେଠାରେ କିଛି ଲୋକ ଯେତେବେଳେ ଜାଣିଲେ କି ଜିଲ୍ଲାପାଳ ଆସୁଛନ୍ତି, ଶୁଭମ ସକ୍ସେନା ପ୍ରଥମ କରି ସେଇ ଅଞ୍ଚଳକୁ ଗସ୍ତ କରିଛନ୍ତି ଜିଲ୍ଲାପାଳ ହେବା ପରେ ସମ୍ବଲପୁରରେ। ତେଣୁ ସେ ଅଞ୍ଚଳକୁ ଯେତେବେଳେ ଗଲା ପରେ ସେଠାରେ କୋଚିଆ ମଦ ବହୁତ ବିକ୍ରି ହଉଥିଲା। ମଦର ଯୋଉ ଇଏ ରହିଛି, ମଦ ବିକ୍ରି ବହୁତ ଲୋକଙ୍କର ଅସୁସ୍ଥ ହେବା ସହ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତ ମହିଳାମାନେ ସମସ୍ତେ ଜିଲ୍ଲାପାଳଙ୍କୁ ଘେରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ କରିଥିଲେ ଯେ ଆମର ଏଠି ଯେମିତି କୋଚିଆ ମଦ ବିକ୍ରି ନ ହଉ, ସେଥିପାଇଁ କଡା ପଦକ୍ଷେପ ନିଅନ୍ତୁ। ତ ତୁରନ୍ତ ଜିଲ୍ଲାପାଳ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଫୋନ କରି ସେ 3 ଜଣଙ୍କୁ ଯୋଉଠି ଯୋଉଠି ମଦ ବିକ୍ରି ହଉଛି ସବୁକୁ ବନ୍ଦ କରିବା ସହ 3 ଜଣଙ୍କୁ ଗିରଫ କରାଇଥିଲେ। ଏବଂ ଏହାପରେ ଜିଲ୍ଲାପାଳ ପୁଣି ଆଉ ଏକ ଗ୍ରାମକୁ ଯାଇଥିଲେ। ସେଠାରେ ଯୋଉ ମହିଳାମାନେ ଏସଏସଜି ଗ୍ରୁପ ଯୋଉ ରହିଛି, ସେଠାରେ କିଭଳି ସେମାନେ ଏସଏସଜି ଗ୍ରୁପ କେମିତି ଚଳାଉଛନ୍ତି, କେମିତି କଣ କଣ ସବୁ କରୁଛନ୍ତି, ସେ ସବୁ ବୁଝେଇଥିଲେ ଜିଲ୍ଲାପାଳ। ଏହାପରେ ଆଉ ଗୋଟେ ସ୍କୁଲ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ସ୍କୁଲରେ ଯେତେବେଳେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ, ସେ ଆଲୋଚନା ସମୟରେ ଛାତ୍ରଛାତ୍ରୀ ମାନେ କହିଥିଲେ ଯେ ଆମେ ଆଜି ପର୍ଯ୍ୟନ୍ତ ସହର ଦେଖିନାହୁଁ, ସହର କେମିତି ଦେଖିନାହୁଁ, କଣ କଣ ଅଛି ସହରରେ ଆମେ ଦେଖିନାହୁଁ। ତେବେ ଜିଲ୍ଲାପାଳ ତୁରନ୍ତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ କହିଥିଲେ ଛାତ୍ରଛାତ୍ରୀ ମାନଙ୍କୁ ତୁରନ୍ତ ସମ୍ବଲପୁର ସହରକୁ ଆଣନ୍ତୁ ଏବଂ ବିଭିନ୍ନ ସ୍ଥାନ ତାଙ୍କୁ ଦେଖାନ୍ତୁ, ସମଲେଶ୍ୱରୀ ମନ୍ଦିର ହେଲା, ହୀରାକୁଦ ଡ୍ୟାମ ହେଲା, ହୁମା ହେଲା। ତ ନିଶ୍ଚିତ ରୂପେ ସମ୍ବଲପୁର ଜିଲ୍ଲାପାଳ ଏକ ବର୍ତ୍ତମାନ ଉଦାହରଣ ସୃଷ୍ଟି କରିଛନ୍ତି ସମ୍ବଲପୁରବାସୀଙ୍କ ପାଇଁ ଏବଂ ଖାସ କରି ଯୋଉ ଗାଁ ଅଞ୍ଚଳରେ ଯୋଉ ରହୁଛନ୍ତି ସେମାନେ ଜିଲ୍ଲାପାଳ କଣ ଜାଣିନାହାନ୍ତି, ସେ ଗାଁ ଲୋକମାନେ ଜିଲ୍ଲାପାଳଙ୍କ ବିଷୟରେ ଜାଣିଲେ ଏବଂ ଜିଲ୍ଲା
ନିଶ୍ଚିତ ଭାବେ ଶ୍ରବଣ, ଯେମିତି ଆପଣ କହୁଛନ୍ତି ସମ୍ବଲପୁର ଜିଲ୍ଲାପାଳଙ୍କର ଏହି ପଦକ୍ଷେପ ଗୋଟେ ପ୍ରକାର ଉଦାହରଣ ସୃଷ୍ଟି କରୁଛି ଏବଂ ତାକୁ ନେଇ ଚର୍ଚ୍ଚା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।